ଟପିକ୍ ପଢ଼ିବା ଯେଉଁ ଫିଲୋସଫିକାଲ ଫାଉଣ୍ଡେସନର ନେଚର ଅଫ୍ ଫିଲୋସଫି କ'ଣ। ତ ନେଚର ଅଫ୍ ଫିଲୋସଫି ଦେଖନ୍ତୁ, ନେଚର ମାନେ କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ, ମାନେ କ୍ୱାଲିଟି ବା ଗୁଣ। ତ ଫିଲୋସଫିର କ'ଣ ଗୁଣ ରହିଛି, ମାନେ କାହିଁକି ଫିଲୋସଫିଟା ଅଛି, ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି, ତା ଭିତରେ ପଢ଼ିବା। The nature of philosophy is in one sense is philosophical. ଯେ ଫିଲୋସଫିର ନେଚର ଗୋଟିଏ ଅର୍ଥରେ କହିବା ପାଇଁ ଗଲେ କ'ଣ ନା, ଫିଲୋସଫିର ଗୋଟିଏ ଅର୍ଥରେ ତାର ମିନିଂ କହିବା ପାଇଁ ଗଲେ ନା ଫିଲୋସଫିକାଲ। ଫିଲୋସଫିକାଲ ମାନେ କ'ଣ ନା ଅସ୍ତିତ୍ୱ ବା ବାସ୍ତବିକତା, ଯେ ସେଇ ଜିନିଷଟାର ଅସ୍ତିତ୍ୱ ଅଛି ନା ନାହିଁ, ତ ତାର ଅର୍ଥ ହେଉଛି ଫିଲୋସଫି। ମୁଁ ଅଲରେଡ଼ି କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ। ତ ଫିଲୋସଫିକାଲ ଅର୍ଥ ହେଉଛି କ'ଣ ନା ଗୋଟେ ସର୍ଚ୍ଚ ଅଫ୍ ରିଆଲିଟି। ମୁଁ କହିବି ଯେ ରିଆଲିଟିକୁ ଖୋଜିବା, ରିଆଲିଟି ବିଷୟରେ ଅନ୍ୱେଷଣ କରିବା, ଯେ ଏଇ ଜିନିଷଟା ଭଗବାନ ଅଛନ୍ତି କି ନାହାନ୍ତି, ଏଇ ଯେଉଁ ରିଆଲିଟି ଉପରେ ତାକୁ ସର୍ଚ୍ଚ କରିବା, ସେଇଟା କହିବା philosophy. It explains the philosophical problems. କିଛି ଫିଲୋସଫିକାଲ ପ୍ରୋବ୍ଲେମ୍ସକୁ ମଧ୍ୟ ଏକ୍ସପ୍ଲେନ୍ କରେ, ଫିଲୋସଫିକାଲ ଆଟିଚ୍ୟୁଡ଼ ହଉ ବା ଫିଲୋସଫିକାଲ ଆଟିଚ୍ୟୁଡ଼ ଆକ୍ଟିଭିଟିଜ୍ ହଉ। Philosophical problems are the general problems of different philosophical studies. ବିଭିନ୍ନ ଫିଲୋସଫିକାଲ ଷ୍ଟଡ଼ିରେ ଷ୍ଟଡ଼ି କରିକି ଦେଖାଯାଇଛି ଯେ ଫିଲୋସଫିକାଲ ଯେଉଁ ପ୍ରୋବ୍ଲେମ୍ସ କିଛି ଅଛି, ସେଇଟା ସବୁ ବହୁତ ଜେନେରାଲ, ବହୁତ ସାଧାରଣ। କ'ଣ ନା ଫିଲୋସଫିକାଲ ପ୍ରୋବ୍ଲେମ୍ସ ଯେମିତିକା ଅଛି, such as what is knowledge, knowledge କ'ଣ, what is world, world କ'ଣ, who has created the world, ୱାର୍ଲଡକୁ କିଏ ତିଆରି କରିଛି, who am I, ମୁଁ କିଏ, what is the aim of life, ଜୀବନର ଲକ୍ଷ୍ୟ କ'ଣ, why should I live, ମୁଁ କାହିଁକି ବଞ୍ଚିଛି, what is the purpose of the world, ଏଇ ୱାର୍ଲଡର ତାର ଉଦ୍ଦେଶ୍ୟ କ'ଣ। ତେଣୁ ଖୋଜିବା, ରିଆଲିଟି ବିଷୟରେ ଖୋଜିବା, ଏଇଟା କାହିଁକି ହେଇଛି ତା ବିଷୟରେ ଚାଲନ୍ତୁ ଗୋଟେ ଇନଭେଷ୍ଟିଗେସନ୍ କରିବା, ଗୋଟେ ସର୍ଚ୍ଚ କରିବା। ତ ସେଇଟା କହିବା ତାର ହେଉଛି ଗୋଟେ କ'ଣ ନା ନେଚର ଅଫ୍ ଫିଲୋସଫି ବା ଫିଲୋସଫିକାଲ।